ମଇଦାନରେ ହାରିଗଲେ ବାପା। 42 ବଲ୍ରୁ 97 ରନ୍ର ବିସ୍ଫୋରକ ପାଳି ଖେଳି ପୁଅ ବିଜୟୀ। ଚର୍ଚ୍ଚାରେ ପୂର୍ବ କ୍ରିକେଟର ମୋଇନ ଖାନଙ୍କ ତାରକା ପୁତ୍ର ଆଜମ ଖାନ। ବାପାଙ୍କୁ ମାତ୍ ଦେଇଛନ୍ତି ପୁଅ। 42 ବଲ୍ରେ 97 ରନ୍ର ବିସ୍ଫୋରକ ପାଳି ଖେଳି ବାପାଙ୍କ ଦଳକୁ ହରାଇଛନ୍ତି ପାକିସ୍ତାନର ଯୁବ କ୍ରିକେଟର ଆଜମ ଖାନ। ଆଜମଙ୍କ ବାପା ତଥା ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟର ମୋଇନ ଖାନ ଏବେ ଜାତୀୟ ଟି-20 ଲିଗ୍ରେ ଯେଉଁ ଦଳର କୋଚ୍ ଦାୟିତ୍ୱରେ ଅଛନ୍ତି, ସେହି ଦଳ ବିପକ୍ଷରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି ପୁଅ ଆଜମ। ବାପାଙ୍କ ଭଳି ପୁଅ ଆଜମ ବି ୱିକେଟ୍ କିପର ବ୍ୟାଟର। ତେବେ କୌତୂହଳର କଥା, ପୁଅକୁ ଆଉଟ୍ କରିବାକୁ ବାପା ମୋଇନ ନିଜ ଦଳ ପାଇଁ ବିଭିନ୍ନ ରଣନୀତି କରିଥିଲେ ମଧ୍ୟ ଏହା ଫେଲ୍ ମାରିଥିଲା। ପାକିସ୍ତାନ ସୁପର ଲିଗ୍ରେ ଏପରି ବାପ ପୁଅ ଲଢ଼େଇ ଶୁକ୍ରବାର ହୋଇଥିଲା। ସରଫରାଜ ଅହମ୍ମଦଙ୍କ କ୍ୱେଟା ଗ୍ଲାଡିଏଟର୍ସ ପିଏସ୍ଏଲ୍ର ଏକ ମ୍ୟାଚ୍ରେ ସଦାବ ଖାନଙ୍କ ଇସଲାମାବାଦ ୟୁନାଇଟେଡ୍ସକୁ ଭେଟିଥିଲା। ମୋଇନ ଖାନ କ୍ୱେଟାର କୋଚ୍ ଥିବାବେଳେ ପୁଅ ଆଜମ ଇସଲାମାବାଦର ୱିକେଟ୍ କିପର ବ୍ୟାଟର। ଇସଲାମାବାଦ ଇନିଂସର ସପ୍ତମ ଓଭରରେ ଆଜମ ଖାନ ବ୍ୟାଟିଂ କରିବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଦଳ 43 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ହେଲେ ସେ କାଉଣ୍ଟର ଆଟାକ୍ କରି ମାତ୍ର 29 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ କେବଳ ଛକା ଓ ଚୌକା ବର୍ଷା କରିଥିଲେ। ବିଶେଷ କରି ପାକିସ୍ତାନ ଜାତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ହାସନେନଙ୍କୁ ସେ ଟାର୍ଗେଟ କରିଥିଲେ। ଆଜମ ତାଙ୍କୁ କ୍ରମାଗତ ତିନିଟି ଛକା ମାରିଥିଲେ। ତେବେ ତାଙ୍କ ତୃତୀୟ ଛକା ବେଶ୍ ଆଖିଦୃଶିଆ ଥିଲା। ଏହି ସଟ୍କୁ ସେ ତାଙ୍କ ବାପାଙ୍କ ପ୍ରିୟ ସଟ୍ ପରି ଆଣ୍ଠୁ ପକାଇ ଲେଗ୍ ସାଇଡ୍ ଅଞ୍ଚଳରେ ଖେଳିଥିଲେ। ବଲ୍ ବ୍ୟାଟ୍ରୁ ବାହାରି ସିଧା ଷ୍ଟାଡିୟମ ଛାତରେ ବାଜି ଗ୍ରାଉଣ୍ଡ ବାହାରକୁ ଯାଇଥିଲା। ଆଉ ଏକ ଭିଡିଓରେ ଆଜମ ସଟ୍ ଖେଳି ନିଜ ଛାତିକୁ ବାଡ଼େଇବା ପରେ ଡ୍ରେସିଂ ରୁମ୍ ଆଡ଼େ ଆଙ୍ଗୁଳି ଦେଖାଇଥିଲେ। ଏହି ସମୟରେ ମୋଇନ ମଧ୍ୟ ତାଳି ମାରୁଥିବା ଦେଖିବାକୁ ମିଳିଛି। 42 ବଲ୍ରେ 97 ରନ୍ର ଇନିଂସ ଖେଳିଥିବା ଆଜମ ଖାନଙ୍କୁ ଇନିଂସର ଶେଷ ବଲ୍ରେ ଓଡେନ୍ ସ୍ମିଥ୍ ଆଉଟ୍ କରିଥିଲେ। ସେ ତାଙ୍କ ଇନିଂସରେ ନଅଟି ଚୌକା ଓ ଆଠଟି ଛକା ମାରିଛନ୍ତି। ଆଜମଙ୍କ ଇନିଂସ ବେଳେ ଇସଲାମାବାଦ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 220 ରନ୍ କରିଥିଲା। ଏହାର ଜବାବରେ କ୍ୱେଟା 19.1 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। Bureau report, rising Odisha.